ଗୋଟେ ସୁନ୍ଦର ଜଙ୍ଗଲରେ ଗୋଟେ ଓଟ ରହୁଥିଲା। ଓଟଟି ବହୁତ ମେଳାପି ଥିଲା। ସମସ୍ତଙ୍କ ସହିତ ବନ୍ଧୁତା କରିବାକୁ ତାକୁ ବହୁତ ଭଲ ଲାଗୁଥିଲା। ଦିନେ ସେ ଜଙ୍ଗଲରେ ସେ ଏକ ଜେବ୍ରାକୁ ଆସିବାର ଦେଖିଲା। ଜେବ୍ରା ସହିତ ସାଙ୍ଗ ହେବା ପାଇଁ ଓଟର ଇଚ୍ଛା ହେଲା।
ହ୍ୟାଲୋ ସାଙ୍ଗ, ତୁମକୁ ଏ ଜଙ୍ଗଲରେ ସ୍ୱାଗତ। ମୋ ନାଁ ହେଉଛି ମଣ୍ଟି। ମୁଁ ତମ ସହିତ ବନ୍ଧୁତା କରିବାକୁ ଚାହେଁ।
ଓଟର କଥା ଶୁଣି ଜେବ୍ରା ମନେ ମନେ ଭାବିଲା, ଆରେ, ମୁଁ ଏତେ ସୁନ୍ଦରଟା, ଏ ଆବଡ଼ା ଖାବଡ଼ା କୁବୁଜାକୁ ମୁଁ କାହିଁ ସାଙ୍ଗ କରିବି ମ? ମୋ ଭଳିଆ ସୁନ୍ଦର ଜୀବର ଗୋଟେ ସାଙ୍ଗଟେ ବି ତ ବହୁତ ସୁନ୍ଦର ହେବା ଦରକାର। ଜେବ୍ରା ଓଟକୁ କହିଲା,
ଆରେ, ତମେ ତ ଅସୁନ୍ଦର ଦେଖିବା ପାଇଁ, ମୁଁ ତମ ସହିତ ସାଙ୍ଗ ହେଇପାରିବିନି।
ଓଟର ମନ ଟିକେ ଦୁଃଖ ହେଇଗଲା ଓ ସେ ଭାବିଲା, ହଉ ଠିକ୍ ଅଛି।
ମୋତେ ଯଦି ଭଗବାନ ଏପରି ଗଢ଼ିଛନ୍ତି, ତାଙ୍କର ସେଥିପାଇଁ କିଛି ଉଦ୍ଦେଶ୍ୟ ଥିବ।
ଏମିତି ଅନେକ ଦିନ ବିତିଗଲା। ଖରାଦିନ ଆସିଲା। ଜଙ୍ଗଲରେ ଜୀବମାନେ ତ୍ରାହି ତ୍ରାହି ଡାକିବାକୁ ଲାଗିଲେ। କେଉଁ ଜାଗାରେ ଟିକେ ପାଣି ମଧ୍ୟ ମିଳିଲା ନାହିଁ। ଜେବ୍ରା ମଧ୍ୟ ପାଣି ଖୋଜି ଖୋଜି ଜଙ୍ଗଲରେ ଏଣେ ତେଣେ ବୁଲୁଥାଏ। ହେଲେ ଚାରିଆଡ଼ ଶୁଖିଲା, ଗଛପତ୍ର ସବୁ ମଧ୍ୟ ଶୁଖି ଯାଇଥାଏ। ଜେବ୍ରା ଦେଖିଲା, ଓଟ କିନ୍ତୁ ମହା ଆନନ୍ଦରେ ଗୀତ ଗାଇ ଗାଇ ଜଙ୍ଗଲରେ ବୁଲୁଛି।
रिम झिम गिरे सावन, सुलग सुलग गाए मन, भीगे आज इस मौसम पे लगे कैसी अगन, रिम झिम गिरे सावन।
ଜେବ୍ରା ଭାବିଲା, ଆରେ, ସମସ୍ତେ ଏତେ ଦୁଃଖରେ ଅଛନ୍ତି, ପାଣି ପିଇବାକୁ ମିଳୁନାହିଁ, ଇଏ କେମିତି ଏତେ ଖୁସିରେ ବୁଲୁଛି? ଜେବ୍ରା ଯାଇକି ଓଟକୁ ପଚାରିଲା,
ତମେ ମତେ ଖରାପ ଭାବୁଛ କି? ଆଚ୍ଛା, ଗୋଟେ କଥା କହିବି?
ଓଟ କହିଲା, ହଁ, କହୁନା।
ଜଙ୍ଗଲର ସବୁ ପଶୁମାନେ ପାଣି ପାଇଁ ଡହଳ ବିକଳ ହୋଇ ଖୋଜି ଖୋଜି ବୁଲୁଥିବା ବେଳେ ତମେ କେମିତି ଏତେ ମନ ଖୁସିରେ ବୁଲୁଛ? କୋଉଠି ପାଣିର ସନ୍ଧାନ ପାଇଯାଇଛ ନା କଣ?
ଆରେ ନା, ମୁଁ ମନ ଖୁସିରେ ବୁଲୁଛି କାରଣ ମୁଁ ଅସୁନ୍ଦର ବୋଲି।
ହେଲେ ଏଇଟା କେମିତି ସମ୍ଭବ?
ତୁମେ ମୋ ପିଠିରେ ଥିବା କୁଜକୁ ଦେଖ, ବହୁତ ଅସୁନ୍ଦର ନା? ସେମିତି ହିଁ ମୋତେ ଭଗବାନ ଗଢ଼ିଛନ୍ତି। ଆଉ ଏ ଅସୁନ୍ଦରତା ପାଇଁ ମଧ୍ୟ ମୁଁ ଆଜି ଖୁସିରେ ଗୀତ ଗାଇପାରୁଛି। ଏ କୁଜରେ ଥିବା ପାଣି ଯୋଗୁଁ ମୁଁ ଅନେକ ଦିନ ପର୍ଯ୍ୟନ୍ତ ପାଣି ଓ ଖାଦ୍ୟ ନ ଖାଇ ମଧ୍ୟ ଖୁସିରେ ବଞ୍ଚିପାରିବି। ଆଉ ମୁଁ ନାକରେ ଶୁଙ୍ଘି ନିଜେ ମଧ୍ୟ ଜାଣିପାରିବି ଯେ ମରୁଦ୍ୟାନ କେଉଁଠି ଅଛି। ଚାଲ, ମୁଁ ତମକୁ ସେଠାକୁ ନେଇଯିବି ଆଉ ତମକୁ ଏଠି ଶୋଷରେ ମରିବା ପାଇଁ ଦେବି ନାହିଁ।
ଓଟ ଆଉ ଜେବ୍ରା ଦୁଇ ଜଣ ଯାକ ସାଙ୍ଗ ହୋଇ ମରୁଦ୍ୟାନ ଆଡ଼େ ବାହାରିଲେ। ବହୁତ ଜୋରରେ ଖରା ହେଉଥିବାରୁ ଜେବ୍ରାକୁ ବାଲିରେ ଚାଲି ଚାଲି ଯିବା ପାଇଁ ତା ପାଦକୁ ବହୁତ କଷ୍ଟ ହେଉଥିଲା। ସେଥିପାଇଁ ଓଟ କହିଲା, ତୁମେ ମୋ ପିଠିରେ ବସ, ମୁଁ ତୁମକୁ ମରୁଦ୍ୟାନ ପର୍ଯ୍ୟନ୍ତ ନେଇଯିବି। ଜେବ୍ରା ଆଉ କିଛି ବାଟ ନ ପାଇ ଓଟ ପିଠିରେ ବସିଲା ଓ ଆରାମରେ ମରୁଦ୍ୟାନ ଆଡ଼କୁ ସେମାନେ ଚାଲିଲେ। ଅନେକ ବାଟ ଯିବା ପରେ ସେମାନେ ଯାଇ ମରୁଦ୍ୟାନ ପାଖରେ ପହଞ୍ଚିଲେ। ଓଟ ତା ପିଠିରୁ ଜେବ୍ରାକୁ ଓହ୍ଲାଇଲା, କହିଲା, ଏଇଠାରେ ତୁମର ସବୁ ସୁବିଧା ଅଛି। ତୁମର ଖାଇବା ପିଇବାର କୌଣସି ଅସୁବିଧା ହେବ ନାହିଁ। ତୁମେ ଏଠାରେ ଖରାଦିନ ପର୍ଯ୍ୟନ୍ତ ରୁହ। ଯେବେ ବର୍ଷା ହେବ, ଆମେ ଜଙ୍ଗଲକୁ ଫେରିବା। ଜେବ୍ରାର ମୁହଁ ଲାଜରେ ତଳକୁ ନଇଁଗଲା। ସେ ନିଜର ଭୁଲ ବୁଝିପାରିଥିଲା ଓ ଓଟକୁ କ୍ଷମା ମାଗିଲା। କହିଲା, ତୁମେ ଆଉ ମୁଁ ସବୁଦିନ ପାଇଁ ସାଙ୍ଗ ହୋଇ ରହିବା। ମୋତେ ତୁମେ ତୁମର ବନ୍ଧୁ ଭାବରେ ସ୍ୱୀକାର କର। ଓଟ ଆଉ ଜେବ୍ରା ଦୁଇ ଜଣ ମନ ଖୁସିରେ ରହିଲେ।